ଜୁହାର। ଆପଣମାନେ ଆଗରୁ ଅନେକ କଳାକାରମାନଙ୍କୁ ଆଉ ବି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଭା ଥିବା ଅନେକ ଆଜ୍ଞାକୁ ଆମେ ଆମର ଚ୍ୟାନେଲରେ ଦେଖି ସାରିଛୁଁ, ଆପଣମାନେ ଦେଖି ସାରିଛନ୍। ଆଜି ଆଉ ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ମା, ଯାହାକି ଆପଣମାନେ ଆଗରୁ ଜାଣି ସାରିଛନ୍, ବିଭିନ୍ନ କବି ସମ୍ମିଳନୀ ମାନକେ ଦେଖିଥିବେ ଆଉ ବିଭିନ୍ନ ୟୁଟ୍ୟୁବରେ ବିଭିନ୍ନ ସର୍ଟ ଫିଲ୍ମ ଭିଡ଼ିଓ ମାନେ ବି ଆସି ସେନୁ ବି ଦେଖିଥିବେ। ଆଉ ସେ ଆଜ୍ଞା ତାଙ୍କର କବିତା ଆପଣ ଶୁଣିଲେ ଯେ କେହି ବି ନା ହସିକରି ରହି ନପାରେ। ତ ସେଇଭଳିଆ ଜଣେ ବିଶିଷ୍ଟ ପ୍ରତିଭାର ଅଧିକାରୀ ଆନ୍, ଯିଏକି ଆମର ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଅନେକ ଜାଗା ଯାଇକରି ସମ୍ମାନିତ ହେଇକରି ଆସିଛନ୍। ଆଉ ସେ ଆଜ୍ଞାକର ସାଙ୍ଗେ ଆଜି ଭେଟ ପଡ଼ମା ଆଉ ଆଜି ତାଙ୍କର ବିଷୟରେ ସବୁ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ତ ଆଜ୍ଞାଙ୍କର ପହଲା ପରିଚୟ ଟିକେ ଜାଣମା।
ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗାଁ ନାଁ ହଉଛେ ଭୁଲିଆଡିହି, ଭଟଲି, ବରଗଡ଼, ଓଡ଼ିଶା।
ଆଜ୍ଞା, ତ ଆଜ୍ଞାକୁ ତ ଆପଣମାନେ ଦେଖି ସାରିଛନ୍ ବିଭିନ୍ନ କବି ସମ୍ମିଳନୀ ମାନକେ। ତ ପହଲା ଆଜ୍ଞା, ଆପଣ ଯେନ୍ ଏଇ କବିତା ଲେଖବା ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
ଆଜ୍ଞା, ମୋର୍ କବିତା ଲେଖବାରଟା ବହୁତ ଦିନ ହେଲା। ମୁଇଁ ସେ ଟାଇମ୍କେ 5 ପଢ଼ୁଥିଲି। ଆଉ ପହଲା କରି ମୁଁ ଗୋଟେ କବିତା ଲେଖିଥିଲି, ଓଡ଼ିଆ କବିତାଟେ, ଯେ ଏଡ଼େଙ୍ଗ ବେଡ଼େଙ୍ଗ କରି ସେଟାକେ ଲେଖିଥିଲି।
ଆଜ୍ଞା, 5 ପଢ଼ଲା ବେଲେ?
5 ପଢ଼ଲା ବେଲେ। ଯେ ଆମକୁ ଗୁରୁଜୀ ଦେଇଥିଲେ ପାଟି ବୋଲିକରି ରଚନା ଲେଖ ବୋଲିକରି। ତ ମୁଇଁ ସେ ରଚନା ଲେଖବାର୍ ନୁ ଏନ୍ତା ରଚନା ଲେଖା ହେସି ବୋଲିକରି ଗୁରୁଜୀ ତ ବତେଇଛନ୍, କିନ୍ତୁ ସେ ଗଦ୍ୟ ନ କରିକରି ମୁଁ ପଦ୍ୟ କରିଥିଲି ସେଟାକେ। ଆଉ ସେଟା ମୋର୍ ନାନୀଟେ ଥିଲେ ଯେ ଚୌଦ୍ୱାରରେ ମୋର୍ ବଡ଼ଖାମାର ଝି ପଡ଼ିଛନ୍, ସେନୁ ବିହା ହେଇଛନ୍। ବିହା ତ ଆମର ପଶ୍ଚିମ ଓଡ଼ିଶାରେ ଯେ ସେ ଭେନେଇଟା ସେଠାନେ ସେକ୍ସନାଲ ଅଫିସର ହେଇକରି ଅଛନ୍ ବୋଲେ ସେ ବନିଆନ ଦିନୁ ରହିଯାଇଥିଲେ ନ। ତ ସେଠାନେ ଗୁଟେ ମ୍ୟାଗାଜିନ୍ଟେ ବାହାରୁଥିଲା କୁନି ରାଇଜ ବୋଲିକରି। ସେଥି ମୋର୍ ଏଇ କବିତାକେ ଟିକେ ସଲଖେଇ କରି ଦେଇନେଲେ। ସେ ଟାଇମ୍କେ ଟିକେ ଏଡ଼େଙ୍ଗ ବେଡ଼େଙ୍ଗ କରି ଥିଲା। ସଲଖେଇ କରି ଯେନ୍ ଟାଇମ୍କେ ଦେଇନେଲେ, ମୋତେ ବେଶୀ ଉତ୍ସାହିତ ଲାଗଲା। ସେ କବିତାଟା ଥିଲା, ଇହାଦେ ବି ମୋର ମନେ ଅଛି। ନାକ ତଳକୁ ଗୁମ୍ଫାଟେ ଭଳି ରହିଛି ଆମ ପାଟି, ପାଟି ଭିତରେ ସଜା ହୋଇଛି ଦାନ୍ତ ଯେ ଗୋଟି ଗୋଟି, ଜିଭଟି ଅଛି ତାହାରି ଯୋଗୁ ସ୍ୱାଦ ବାରି ହୁଏ, ତାହାରି ଯୋଗୁ ପାଟି ବି ଆମ କେତେ ଯେ କଥା କହେ। ଏହି ପାଟିରେ ରହିଛି ମଧୁ, ରହିଛି ପୁଣି ବିଷ, ମଧୁର କଥା କହିଲେ ଭାଇ ବୈରୀ ହୁଏ ବଶ, ବୈରୀ ହୁଏ ବଶ। ଏଇଟା ପହଲା କବିତା ମୋର ଥିଲା।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା, ବେଲେ ଏଇ କବିତାଟା ନିଜର ସୁଖେ ଲେଖିଥିଲେ କି କିଏ ବତେଇଥିଲେ?
ନାଇଁ, ନିଜର ହିସାବେ। ଆଜ୍ଞା।
ନିଜର ହିସାବେ?
ହଁ, ମୁଇଁ ଖାଲି ପଚରାତେ ଯାଇଥିଲି ଯେ ମାକେ ପାଟି ବୋଇଲେ କାଣା? ପାଟି ବୋଇଲେ ମୁହଁ ଏ। ଇ ମୁହଁନୁ ଦାନ୍ତ ଅଛେ, ଇ ମୁହଁନୁ ଜିଭ ଅଛେ, ଇ ଜିଭେ ଆମେ ସ୍ୱାଦ ବାହାରିସୁଁ, ଇ ସ୍ୱାଦ ଯେନ୍ ବାହାରିସୁଁ, ଇ ଜିଭର ହତାତି ଆମେ କଥା ବି କହେସୁଁ। କଥା ଯେନ୍ କହେସୁଁ, ଭଲ୍ କଥା କହିଲେ ଲୋକ୍ ଭଲ୍ ବୋଲସନ୍, ଖରାପ କଥା କହିଲେ ଲୋକ୍ ଖରାପ ବୋଲସନ୍। ଭଲ୍ କଥା କହିଲେ ନିଜର ଶତ୍ରୁ ବି ନିଜ ସାଙ୍ଗେ ମିତ୍ର ହେଇଯାଏସି। ଇ କଥାଟା ମା କହିଥିଲେ।
ଆଜ୍ଞା ଆଜ୍ଞା
ତ ସେଟାକେ ମୁଇଁ ପଦ୍ୟ କରିନେଇଥିଲି।
ଆଜ୍ଞା, ତ ଆପଣଙ୍କର ଗାଁ ତ ଦେଖୁଛୁଁ ପୁରା ପ୍ରାକୃତିକ ପରିବେଶ ଭିତରେ ଅଛେ।
ଆଜ୍ଞା।
ଆଉ କେଁ ପାହାଡ଼ ବି ଗୋଟେ ଅଛେ ନା ହେଟା?
ବାର ପାହାଡ଼।
ବାର ପାହାଡ଼। ଆଉ ବହୁତ ସୁନ୍ଦର ଜାଗାଟେ ଆଜ୍ଞାଙ୍କର ଗାଁ ଭୁଲିଆଡିହି। ଆଉ ଆପଣମାନେ ଜାଣିଥିବେ, ଭୁଲିଆଡିହିରେ ବି ଆଉ ଅନେକ ପ୍ରତିଭା ମାନେ ଅଛନ୍। ଆଉ ଆପଣମାନେ ଜାଣିଥିବେ, ପ୍ରଭାତ ସାହୁ ଆଜ୍ଞାଙ୍କର ସାଙ୍ଗେ ବି ଭେଟ ପଡ଼ିଥିଲା ଗଲା ଥର। ଆଉ ଅଞ୍ଜନା ଦେହରେ ବି ଅନେକ ପ୍ରତିଭା ଇ ଗାଁରେ ଅଛନ୍। ଆଉ ଆଜି ବି ଆଜ୍ଞାଙ୍କର ନିକେ ଆସିଛୁ ଏଇଟା। ତ ଆଜ୍ଞା ତ ବହୁତ କବି ସମ୍ମିଳନୀ ଯାଏସନ୍, କବି ସମ୍ମିଳନୀ ମାନକେ କେଭୁଁ ଯିବାରଟା ଷ୍ଟାର୍ଟ କଲେ?
ଆଜ୍ଞା ଦେଖୁନ୍, ଓଡ଼ିଶା ବନ୍ୟା ହେଲା ଆଉ କାର୍ଗିଲ ଯୁଦ୍ଧ ହେଲା, ଗୋଟେ ବର୍ଷ ଥିଲା। ତ ସେ ଟାଇମ୍କେ ମୁଇଁ ଯେନ୍ ଟାଇମ୍କେ ଗଦ୍ୟରୁ ପଦ୍ୟ କରି ନେଇଥିଲି, ମୁଇଁ କାଣା ହେଲା, ଆମର୍ ଗାଁରେ କୀର୍ତ୍ତନ ହେଲା। କୀର୍ତ୍ତନ ଯେନ୍ ଟାଇମ୍କେ ହେଲା, ମୋର୍ ଟିକେ କଳା ପ୍ରତି ମୂଳ ଆଗ୍ରହୀ ମୁଇଁ ବୋଇଲେ ସେ କୀର୍ତ୍ତନ ପାର୍ଟିକେ ଗଲି ମୁଇଁ ଯେ ସାନ୍ଥେ ଯେ ସେନୁ କାଣା କରୁଛନ୍, ଗୀତଟେ ରେଡ଼ିଓର ଉତରେଇ ନେଇଛନ୍ ଓ ସେଥିରେ ଡୁହାଟା ନାଇଁ ହେବାର୍। ତ ମୁଇଁ ଏଡ଼େଙ୍ଗ ବେଲେଙ୍ଗ କରି ଡୁହାଟେ ଲେଖିନେଲେ, ସେଟା ବତେଇ ନେଲି ସୁରକି, ଇବା କେନୁ ଆଣିଲୁ ବୋଲେ, ମୁଇଁ ଲେଖିଛେଁ, ଇ କେନ୍ତେ ଲେଖତା ବୋ ବୋଇଲେ। ଆଉ ମୋର୍ ତ ସଦନା କଲେ, ଇ ଗୀତର ଡୁହା ଇନୁ ବନାତ ବୋଇଲେ। ଫେରି ଗୁଟେ ଗୀତଟେ ଦେଲେ, ସେଥି ଡୁହା ଯେନ୍ ବନାଲି, ଇବା ବଢ଼ିଆ ଲେଖୁଛେ ବୋଇଲେ। ଆଉ ସବୁ ଡୁହା ବନାଲି, ତାର ଗୀତ ଲେଖିଲି। ତ ସେ ଆମର୍ ଗାଁର କୀର୍ତ୍ତନ ପାର୍ଟି ଗୀତ ଗାଇଲା ସୁରେ 37 ପାର୍ଟି କୀର୍ତ୍ତନ ଗୀତ ମୋର୍ ନୁ ନେଲେ।
ବେଲେ ଆପଣ କୀର୍ତ୍ତନ ଗୀତ ବି ଲେଖସନ୍?
କୀର୍ତ୍ତନ ଗୀତ ପହଲା ମୁଁ ଲେ। କୀର୍ତ୍ତନ ଗୀତ ଲେଖିଲି ଯେ ଆମର୍ ଗାଁର ବାବୁଲୁ ସାହୁ, ଯେ କି ଇହାଦେ ବାବା ହେଇକରି ମହନ୍ତ ହେଇଛନ୍, ସେ ତାକର୍ ନାଁ ହଉଛେ ବଳରାମ ଦାସ, ଇହାଦେ ସେ ଅଛନ୍। ଆଉ ଅନିରୁଦ୍ଧ ଦୁଆନ, ଏନ୍ତା ଆମର୍ ଗାଁର ଯେତ୍କି ବି ଗାହକ ଥିଲେ ସବେ ଗାଇଲେ। ସେଟା ମାନେ ଶୁନିକରି ବାକି ଇଆଡ଼ର ପାର୍ଟି ମାନେ ମୋର୍ ନିକେ ନେଇ ଆସଲେ, ସବକୁ ମୁଇଁ କୀର୍ତ୍ତନ ଗୀତ ଦେଲି। ତ ଯେନ୍ ଟାଇମ୍ ଓଡ଼ିଶା ବନ୍ୟା ଆଉ କାର୍ଗିଲ ଯୁଦ୍ଧ ହେଲା, ସେ ଟାଇମ୍କେ ଗୁଟେ ଗୀତ ଲେଖିଥିଲି, ହେ ଚକା ଡୋଳା ଏ କିସ ହେଲା, ମହାଭାରତ ଯୁଦ୍ଧ କି ଅଂଶ କାର୍ଗିଲରେ ଖସିଲା, ଏନ୍ତା ବୋଲି ଯେନ୍ ଗୀତଟେ ଲେଖ୍ଲି, ସେଟା 37 ପାର୍ଟି ତ ନେଲେ ନେଲେ, ସେ ତାକର୍ନୁ ଏନ୍ତା କରି କରି 150 200 ପାର୍ଟି କୀର୍ତ୍ତନ ଦଲ ସେ ଗୀତକେ ଗାଇଲେ। ସେ ଗୀତ ଯେନ୍ ଗାଇଲେ, ସେ ଗୀତଟା ପୁରା ଭାଇରାଲ ହେଇଗଲା। ସେ ଟାଇମ୍କେ ତ ଆମର୍ ଏନ୍ତା ପବ୍ଲିକ୍ ମିଡ଼ିଆ ନାଇଁ ଥାଇ କି ଏନ୍ତା କିଛି ସୁଯୋଗ ନାଇଁ ଥାଇ, ତ ଏନ୍ତା ଲୋକର ମୁହଁନୁ ମୁହଁନୁ ଶୁନିକରି ସେଟା ଭାଇରାଲ ଯେନ୍ ହେଇଗଲା, ସେଟାକେ ଶୁନଲେ ସେ ଗୀତକେ ଅରବିନ୍ଦ ମୁଦୁଲି। ଅରବିନ୍ଦ ମୁଦୁଲି ଯେନ୍ ଶୁନଲେ, ଏଇଟା କାହାର ଗୀତ ଏ ବୋଇଲେ, ଯେ ନାଇଁ ସେ ପାର୍ଟି ନୁହେଁ, ସେ ପାର୍ଟି ନୁହେଁ, ଏନ୍ତା କଥା ଆଉନ ତାର ମନ୍ ନିକେ ସେ କଥାଟା ଆସିଲା। ତ ମନ୍ ନିକେ କଥାଟା ଯେନ୍ ଆସିଲା, ଅରବିନ୍ଦ ମୁଦୁଲି ତାହାର ମନ୍ ନିକେ ସେ ଟାଇମ୍କେ ଟଙ୍କିଆ ଫୋନ୍ ଥିଲା, ଟଙ୍କାଟେ ଛିଙ୍ଗଲେ ନେବେ ଆଉ ଯେନ୍ ଫୋନ୍ କରବେ, ସେ ଫୋନ୍ ଥି ମନ୍ ନିକେ ଫୋନ୍ କଲେ। ଫୋନ୍ କଲେ ବୋଲେ ଅରବିନ୍ଦ ମୁଦୁଲି କହୁଛେ ବୋଲେ ମୁଁ ବାହାରି ଔଷଧ ତ ସେ ଗୀତଟା ଟିକେ ମଡେଲିଂ କର୍ମା ବୋଇଲେ। ବଢ଼ିଆ ହେବା ସାର୍ ବୋଇଲି। ମଡେଲିଂ କରିକରି ସେଟାକେ ଅଡ଼ିଓ କଲେ। ଅଡ଼ିଓ ଯେନ୍ ଟାଇମ୍କେ କଲେ, ଅଡ଼ିଓ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ହେଇଗଲା। ସେଟା ଯେନ୍ ହେଇଗଲା, ମୋତେ ପ୍ରଥମ କରି ଅମ୍ବାଭନା କେଦାରନାଥ ସାହିତ୍ୟ ସଂସଦ ନିକେ ନେଇକରି ମୋତେ ଟିକେ ସମ୍ମାନିତ କଲା ଭଳିଆ, ଇ ଗୀତ ଆମର ଏରିଆର ଛୁଆଟେ ଲେଖିଛେ ବୋଲିକରି ସେନୁ ଗୋଟେ ସମ୍ମାନିତ କଲା ଭଳିଆ କଲେ। ସେନୁ ମୁଇଁ ଗୋଟେ ଉତ୍ସାହିତ ହେଇକରି କବିତା ଆରମ୍ଭଟା ସେନୁ କରିଛେ ଆଉ ସେନୁ ପହଲା କବିତା
ଅମାବନାରେ ପହଲା ଷ୍ଟାର୍ଟ ହେଇଛେ।
ଷ୍ଟାର୍ଟ ହେଇଛେ।
ଆଉ ଆଜ୍ଞା ଖାଲି ଅରବିନ୍ଦ ମୁଦୁଲି ନେ, ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାଙ୍ଗେ ଭେଟ ପଡ଼ିଛନ୍। ବଲିଉଡ ନାଇଁ କେ, ବଲିଉଡ ଏଇଟା ହିନ୍ଦୀ ଫିଲ୍ମ ଜଗତର ଅନେକ ହିରୋ ମାନଙ୍କର ସାଙ୍ଗେ ବି ଭେଟ ପଡ଼ିଛନ୍, ସେଟା ବି ଜାଣମା।
ଆଜ୍ଞା।
ତ ଯେନ୍ କବି ସମ୍ମିଳନୀ ମାନକେ ଯାଏସନ୍, କେନ୍ତା ମୁଡ଼କୁ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ଦର୍ଶକ ମାନେ ଯେନ୍ ଆଗ୍ରହରେ ନଉଥିସନ୍, ସେ ଟାଇମ୍କେ ମୁଁ ଭୁଲି ଯାଇଥିସି ମୁଁ ଭୁଲିଆ ଢିର୍ ବୋଲିକରି। ମୁଁ ଭୁଲି ଯାଇଥିସି ମୁଇଁ ଦେବେନ୍ଦ୍ର ଏ ବୋଲିକରି। ମୁଇଁ ସେ ଟାଇମ୍କେ ପଶି ଯାଇଥିସି ମୋର୍ ଦର୍ଶକମାନଙ୍କର ହୃଦୟ ଭିତରକେ। ମୁଇଁ ଢୁକି ଯାଇଥିସି ଇ ଦୁନିଆର ଯେତ୍କି ଗୁପାଗୁଲା କଥା ଭିତରକେ ଓ ସେଥିର୍ ଭିତରେ ଇ ଦୁନିଆର ଗୁପାଗୁଲାକେ କେମିତି ଛାଟ ହେବା, ସେ ଉପରେ ମୋର୍ କବିତା କଲମ ଚଲାସି।
ଆଉ ଆଜ୍ଞାକର ଯଦି ଆପଣ କବିତା ଦେଖିବେ, ୟୁଟ୍ୟୁବରେ ତ ବହୁତଟେ କବିତା ଅଛି ଆଜ୍ଞାକର। ଆଉ ଆପଣ ବି ଯଦି ଦେଖିବେ, ମନଟା ବି ପୁରା ଖୁସି ହେଇଯିବା। ଯେ ଦୁଃଖରେ ବି ଥିବା, ଆଜ୍ଞାକର କବିତା ଦେଖିଲେ ନିଶ୍ଚୟ ସେ ଖୁସି ହେଇଯିବା। ତ ଆଜ୍ଞା, ଆପଣ ତ ଆମର ପଶ୍ଚିମ ଓଡ଼ିଶା ତ ବନେ ଜାଗା ଯାଉଛନ୍, ବହୁତ ଜାଗା, ତାର ବାହାରେ ବାହାରିଆ କେନ୍ କେନ୍ କେ ଯାଇଛନ୍?
ହଁ, ଦେଖୁନ୍, ଟୋଟାଲ ମୋର୍ ଇହାଦେ ମଞ୍ଚ ହେଲା, ମୁଇଁ ଯେନୁ ମଞ୍ଚରୁ ଆସି କି ସେଟା ଡାଏରୀରେ ମୁଇଁ ଲେଖିନେସି। ଆଜ୍ କେନ୍କେ ଯାଇଥିଲି, କାହା କାହାର ସାଙ୍ଗେ ମଞ୍ଚ କରିଥିଲି ଆଉ ସେନୁ କାଣା କାଣା ପରିବେଷଣ କରିଥିଲି। ତ ସେଟା ଇହାଦେ ମୋର୍ 3270 ମଞ୍ଚ ହେଲାନ, 3270 ପ୍ରୋଗ୍ରାମ। 3270 ପ୍ରୋଗ୍ରାମ ହେଲାନ। ସେ ଭିତରେ ବାହାରିଆ ହେଇଛେ, ପୁନେ ଯାଇଛେ, ମୁମ୍ବାଇ ଯାଇଛେ, ହାଇଦ୍ରାବାଦ ଯାଇଛେ, କଲିକତା ଯାଇଛେ।
ଆଚ୍ଛା, ହେତ୍କି ଦୂରରୁ ଯେନ୍ ଡାକସନ୍ ଲୋକଟା କେନ୍ ମାନେ ଆନିଟା?
ଇଟା ଦେଖୁନ୍, ଆମର୍ ଓଡ଼ିଶାର ଭାଇମାନେ ଯେନ୍ ବାହାର ରାଜ୍ୟରେ ଅଛନ୍, ସେମାନେ ନୂଆଖାଇ ଭେଟଘାଟ ହେଲା, ଫୁସପୁନି ଭେଟଘାଟ ହେଲା, ଇଟା ମାନକୁ ଆମକୁ ଡାକସନ୍। ତ ସେଥି ମୁଇଁ ଇଟା ଯାଇଛେ।
ଠିକ୍ ଅଛି ଆଜ୍ଞା, ଆଗକେ ଆହୁରି କଥାବାର୍ତ୍ତା ହେମା, କିନ୍ତୁ ଆମର ଦର୍ଶକମାନଙ୍କୁ ପଦେ କବିତାଟେ ଶୁନାମା, ଯେନ୍ଟା ଆପଣଙ୍କୁ ଭଲ ଲାଗ୍ସି ଗୁଟେ।
ହଁ, ଦେଖୁନ୍, ଯେନ୍ଟା ଭଲ୍ ଲାଗ୍ସି ଯେନ୍ ବୋଇଲେ, ନିଜର ଛୁଆ 20ଟା ଥିଲେ ବି 20ଟା ଛୁଆ ବି ସବୁ ନିଜର ଲାଗ୍ସି।
ଆଜ୍ଞା ଆଜ୍ଞା
ସବୁ ନିଜକେ ଭଲ୍ ଲାଗ୍ସି। ତ ଯେତ୍କି ବି କବିତା ଅଛି, ମୋର୍ ସବୁ କବିତାକେ ଭଲ୍ ଲାଗ୍ସି। ସେଥିର୍ ଭିତରୁ ଯେନ୍ଟା ସୋର୍ ହେବା ପଦେ ମୁଇଁ କହି ନଉଛେ।
ଆଜ୍ଞା, ଠିକ୍ ଅଛି।
ମାଖନୁ ଯାଇଛେ ବରାତ ହୋ ଭାଇ, ନେଇକରି ଡିଜେ ବଜା, 20 ପେଟି ମଦ ପିଇ ନେଇକରି ସବେ ହେଇଛନ୍ ରଜା। ପିଇ ଖାଇକରି ନାଚି ଡେଗି କରି ବରାତ ଗଲେ ପହୁଞ୍ଚି, କିଏ ଖାଇଲା କିଏ ନାଇଁ ଖାଇଲା ହେନ୍ତା ଗଲେ ଘୁଚି। ତାହାର ଝନ୍ଦୁରେ ହେଲେ ବିହାର ଲାଗି ବେଦ ପଢ଼ଲେ ବାହ୍ମଣ, ହେଲେ ବିହା ବେଦିନୁ ଏନ୍ତା ହେବା କିଏ ନା ଦେଖି ସପନ। ଟୁକଲିର ବୁଆ ଇଆଡ଼ ସିଆଡ଼ ବୁଝେ ଆଖଲ ଧାର, କେନ୍ତା ବୋଇଲେ ହାତ ବନ୍ଧନକେ ଅଟକେଇ କରି ପିଲା ମାଗିଛେ କାର। ହାତେ।
ନାନ ଟଙ୍କା, ହାତେ ନାନ ଟଙ୍କା ହୋ ଭାଇ, ଫେର ବରାତ ଫିରାଲେ ମଲେ। ଇଜ୍ଜତ କେ ଦେଖି ଘର ଢି ବିକି କାର ଗୁଟେ ସେନୁ ଦେଲେ। ସେ କାର ଥି ପିଲା ଭୁଆସେନ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୁଟେ ଭିକ ମାଗି କରି ଆଉଥିଲା ଚାଲି ଚାଲି। ରୋଡ ଡେଗୁଥିଲା ଭିଖାରୀଟାକ କାର ଗଲା ସେନୁ ଲାଗି। ନା ଚେପେଇ ଚେପେଇ ଥିଲେ ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନାଇଁ ପାରିଥିତା ମାଗି। କାରନୁ ଉତରି ପିଲାଟା କହେଲା, ଯାଇଥିତୁ କେନ ଚାଟି, ମଲି ବଲି କରି ନାଇଁ ଯାଇଥିତୁ, ମିଶି ଯାଇଥିତୁ ମାଟି। ଟୁକେଲଟା ସେନୁ ଉତରି କରି ଭାଇ 100 ଟଙ୍କା ପିଲାକେ ଭିକାରୀକେ ଦେଲା ଧରେ। ଟୁକେଲଟା ସେନୁ 100 ଟଙ୍କା ଭାଇ ଭିକାରୀକେ ଦେଲା ଧରେ। ପିଲାଟା କହିଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେ। ଟୁକେଲଟା ବାଲା କାଁ ହେଲା ଗୋ? ଛୋଟ ଭିକାରୀକେ 100 ଟଙ୍କା ଦେଲି ଛାର, ସୋର କର ତାର ଠାନୁ ତୁମେ ବଡ଼ ଭିକାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର।
ବହୁତ ବଢ଼ିଆ ଆଜ୍ଞା। ଆଉ ସତ୍ କଥା ବି ହେ, ଇହାଦିନେ ବହୁତ ଲୋକ ଏନ୍ତା ଯୌତୁକ ପ୍ରଥା ହେଥିରେ ଅଛନ୍ ତାହେଲେ ବି କେତେ ଲୋକ, କିନ୍ତୁ ଧୀରେ ଧୀରେ ସମାଜ ଶିକ୍ଷିତ ହେତେ ଗଲାନ।
ଆଜ୍ଞା।
ଆଉ ଲୋକମାନେ ଆଉ ଯୌତୁକ କେ ହେତେ ନା ଦେଖବାର୍ ବି, ଧୀରେ ଧୀରେ ସମାଜ ବି ଶିକ୍ଷିତ ହେଲାନ।
ଶିକ୍ଷିତ ହେଲା।
ଆଚ୍ଛା, ଆପଣ ଘରେ କିଏ କିଏ ଅଛନ୍?
ଘରେ ମୋର୍ ଝିଅ ଦୁଇଟା, ପୁଅଟେ, ଆମେ ଦୁଇ ଲୋକ।
ଆଜ୍ଞା, ବେଲେ ଏଇ କବିତା ଲେଖା ଛାଡ଼ିକରି ଆଉ ବି କାଣା କରୁଛନ୍ କି କାଣା?
ହଁ, କବିତାଟା ତ ନିଶା ଏ। ଆଉ ଗୋଟେ ଛୋଟିଆ ବେପାରଟେ ଅଛି, ସେଟା ମୋର ପେସା ଏ। ଦୁଇଟା ମେସା ହେଲା ବେଲକେ ଦଶା ଏ ବୋଲୁନ୍ ତ।
ଆଚ୍ଛା ଆଜ୍ଞା, ଆଚ୍ଛା, ତ ଆମେ ଶୁନିଥିଲୁ ଆପଣ ଯେନ୍ ବାହାର ଆଡ଼କେ ଯାଇଥିଲେ, ମୁମ୍ବାଇ କେନ୍ କେନ୍ ଆଡ଼େ, କେନ୍ କେନ୍ ହିରୋ କାର କାର ସାଙ୍ଗେ ଭେଟ ପଡ଼ିଥିଲେ, କାହାର ସାଙ୍ଗେ ଭେଟ ପଡ଼ିଥିଲେ ଆପଣ?
ପହଲା ରାୟପୁରରେ ଆମେ ଭେଟ ପଡ଼ିଥିଲୁ ଆମର୍ ଜନି ଲିଭର ମିଥୁନ ଚକ୍ରବର୍ତ୍ତୀ ସାଙ୍ଗେ। ସେ ତାକର ସାଙ୍ଗେ ମୁଇଁ ପ୍ରୋଗ୍ରାମ କରିଥିଲି। ଆଉ ତାରପରେ ଯେନ୍ ମୁମ୍ବାଇ ଗଲି, ମୁମ୍ବାଇ ବେଲକେ ଏଟା ଗୋଟେ ଫ୍ୟାକ୍ଟରୀରେ ତାକର ଉନ୍ମୋଚନ ଥିଲା ସେ ଆଜ୍ଞାକର। ତ ମୁଇଁ ଇଆଡ଼େ ଯାଇଥିଲି ସମ୍ମାନିତ ଅତିଥି ହିସାବେ। ଆଉ ଦିଲ୍ଲୀରୁ ଆସିଥିଲେ ଆମର୍ ଅମିତାଭ ବଚ୍ଚନ, ସେ ମୁଖ୍ୟ ଅତିଥି ଆସିଥିଲେ।
ଆଜ୍ଞା, ଆଉ କେନ୍ କେନ୍ ଜାଗାରେ ଆପଣଙ୍କୁ ସମ୍ମାନିତ କରାଗଲାନ?
ହଁ, ଆମର୍ ପଶ୍ଚିମ ଓଡ଼ିଶା ତ ପ୍ରାୟ 100ରୁ 90 ସଂସ୍ଥା ସମ୍ମାନିତ ହେଇସାରିଲିନ। ସବୁ ସଂସ୍ଥା ସମସ୍ତେ ମୋତେ ଆଗ୍ରହ କରି କରି ଡାକିଛନ୍, ସମ୍ମାନିତ ମାନେ କରିଛନ୍। ଆଉ ବେଶୀ କରି ମୋତେ ଖୁସ୍ ଲାଗିଛେ ଯେନ୍ଟାକି ଅତି ନିଜର ଲୋକମାନେ ମୋତେ ଗାଁ ଝିଅ ସିଙ୍ଗାଣି ନାକି ବୋଲସନ୍।
ଆଜ୍ଞା ଆଜ୍ଞା
ତ ସେନ୍ତା ଜାଗା ମାନଙ୍କୁ ଯେନ୍ ଥାନେ ମୁଇଁ ସମ୍ମାନିତ ହେଇଛେ, ବେଶୀ ଖୁସି ହେଇଛେ। ନହେଲେ ତ ମୋତେ ନବୀନ ପଟ୍ଟନାୟକ ବି ଡାକିକରି ସମ୍ମାନିତ କରି ସାରିଛନ୍, ଧର୍ମେନ୍ଦ୍ର ପ୍ରଧାନ ବି ସମ୍ମାନିତ କରି ସାରିଛନ୍, ଇଆଡ଼େ ନେତାମାନେ ବୋଇଲେ। ଆଉ ତାରପରେ ଆମର୍ ସାହିତ୍ୟ ବିଭାଗରେ ସାହିତ୍ୟ ପ୍ରେମୀମାନେ ଯେନ୍ ଅଛନ୍, ପ୍ରାୟ ମୋତେ ସବ୍ କରି କରି ଆମର୍ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଆଡ଼େ ଭବାନୀପାଟଣା, ବୌଦ୍ଧ, ନବରଙ୍ଗପୁର, ଇଆଡ଼େ ଆମର୍ ଖୋର୍ଦ୍ଧା, ବାରିପଦା, ଜଗତସିଂହପୁର ଆଉ
ଆଉ ବି ବହୁତ ଜାଗା।
ହଁ, ଏନ୍ତା ଅନେକ ଜାଗାରେ ମୁଇଁ ସମ୍ମାନିତ ହେଇସାରିଛେ।
ଆପଣ ତ କବିତା ଲେଖବାର ସାଙ୍ଗେ ଆପଣ ଅଭିନୟ ବି କରସନ୍, ଆପଣଙ୍କର ଭିଡ଼ିଓ ମୁଇଁ ଦେଖିଛେ ଆଜ୍ଞା।
ଆଜ୍ଞା।
ଆଉ ଅଭିନୟଟା କେଉଁ ଏଇଟା ଷ୍ଟାର୍ଟ କଲେନ?
ଅଭିନୟ ତ ପହେଲାନୁ ମୂଲ ଯେନ୍ ଗୀତ ଯେନ୍ ମୁଇଁ ଲେଖୁଥିଲି, କୀର୍ତ୍ତନ ଗୀତ, ସେ ଟାଇମ୍କେ ସାନ ଥିଲି ଆଉ ଗୋଟେ ଗାଁନୁ ନାଟକଟେ ହେଲା, କୁହୁକ ଡାକୁ ବୋଲି।
କୁହୁକ ଡାକୁ, ଆଜ୍ଞା।
ସେ ନାଟକରେ ମୋତେ ରାଣୀ ରୋଲ୍ ଦେଇଥିଲେ। ବୋଇଲେ ରାଣୀ ରୋଲ୍ଟା ଯେନ୍ କଲି, ସେ ରାଣୀ ରୋଲ୍ଟା ଚଣ୍ଡୀ ରୋଲ୍ଟିଏ, ଯେନ୍ଟାକି ଇହାଦେ ସାମାଜିକ ନାଟ ମାନକେ ଭିଲିଆନ କହେସନ୍। ତ ସେନ୍ତା ରୋଲ୍ଟିଏ, ସେଟା ବଢ଼ିଆ ହେଇଥିଲା। ତ ସେଦିନୁ ମୋର ଗୋଟେ ଅଭିନୟ ପ୍ରତି ଗୋଟେ ଆଗ୍ରହଟେ ହେଇଥିଲା। ତ ଧୀରେ ଧୀରେ କରି ତାହାର ଆମେ ଗୋଟେ ସିନେମାଟେ ବନାଲୁ, ଅଧା ଘଣ୍ଟିଆ ସିନେମା, ନୂଆଖାଇ ସିନେମା ବୋଲିକରି।
ଆଜ୍ଞା ଆଜ୍ଞା
ତ ସେ ସିନେମା ମୁଁ ନିଜେ ଲେଖିଥିଲି। ଆଉ
ନୂଆଖାଇ ସିନେମାଟା କେନୁ ହେଇଥିଲା ଏଇଟା?
ଆମର କୋଶଲଶ୍ରୀ ଚ୍ୟାନେଲରେ ସେଟା ବାଜିଥିଲା। ଆଉ ସୁଟିଂଟା ହେଇଥିଲା ନଲିଚୁଆଁ, ବାରପାହାଡ଼, ଆମର୍ ଭୁଲିଆଡିରେ ବି ହେଇଥିଲା। ଅନେକ ଜାଗାରେ ସେଟା ସୁଟିଂ ହେଇଥିଲା। ବହୁତ ବଢ଼ିଆ ହେଇଥିଲା, ଲୋକଙ୍କର ପସନ୍ଦ ବି ବହୁ ଆସିଥିଲା। ସେଟା ଯୁଡ଼େ ଭାଇ ଗଣ୍ଡଗୋଳ ହେଇଥିଲେ, ଯୁଡ଼େ ଭାଇ ଗଣ୍ଡଗୋଳ ହେଇକରି ମାର ଧର ଘିଚା ଟଣା ହେଇକରି ଥାନା ଫାନା ସବୁ ହେଇଯାଇଥିଲା। କିନ୍ତୁ ନୂଆଖାଇ ଦିନେ ନୂଆଖାଇ ପର୍ବ ତାହାକୁ ପଠେଇ ଦେଇଥିଲା।
ଆଜ୍ଞା ଆଜ୍ଞା
ଏଇଟା ତାର ଥିମ୍ ଥିଲା। ତ ବହୁତ ବଢ଼ିଆ ଆମର ପଶ୍ଚିମ ଓଡ଼ିଶାର କଲଚର ପରମ୍ପରା ସଂସ୍କୃତିକେ ନେଇକରି ସେ ଫିଲ୍ମଟା ଥିଲା। ତ ସେଥି ଅଭିନୟଟା ମୋର ବଢ଼ିଆ ହେଇଥିଲା। ତ ଏର କୋଶଲଶ୍ରୀ ଚ୍ୟାନେଲରେ ମୋର୍ ସ୍କ୍ରିପ୍ଟ ମାନେ ବଢ଼ିଆ ଦେଇଛେ ମୁଇଁ, କମ୍ ସେ କମ୍ 70-80ଟା ସ୍କ୍ରିପ୍ଟ ମୋର୍ ହେଇଛେ। ସେଥି ଟିକେ ଟିକେ ଅଭିନୟ ଯେନୁ ଯେନ୍ତା ଟିକେ ଟିକେ ବି ରହିଥିଲା। ତାରପରେ ଇହାଦେ ଆମର ଚଲିଛେ ସଂକେତ ଡିଜିଟାଲ ଆଉ HK Devendra channel ମିଳିତରେ ଚାଲିଛେ। ତ HK Devendra ଚ୍ୟାନେଲରେ ଆମେ କବିତା ଛାଡ଼ୁଛୁଁ ଓ ସଂକେତ ଡିଜିଟାଲ ଚ୍ୟାନେଲରେ ଆମେ ସବୁ କମେଡି ମାନେ ଛାଡ଼ୁଛୁଁ।
HK Devendra ବେଲେ ଆପଣଙ୍କର ନିଜର ଚ୍ୟାନେଲ ସେଟା?
ଆଜ୍ଞା।
ବେଲେ HK, ବହୁତ ଦର୍ଶକମାନେ ପଚରାସନ୍, HK ମାନେ କାଣା କାଣା, ସେଟା କହିବେ?
ହଁ, ଲୋକ ତ ଅନେକ କିଛି ସେଟାକେ ଫୁଲ୍ ଫର୍ମ ବନେଇ ପାରବେ। କିନ୍ତୁ ସେଟା ହଉଛେ HK, ହାସ୍ୟ କବି ଦେବେନ୍ଦ୍ର।
ହାସ୍ୟ କବି ଦେବେନ୍ଦ୍ର ସାହୁ।
ଆଜ୍ଞା ସାର୍।
ଆଜ୍ଞା, ଆଉ ଆପଣ ତ ଟିଙ୍କୁ ଟିଙ୍ଗାଲୁର ସାଙ୍ଗେ ବି ଅଭିନୟ ଗୋଟେ ହେଇଥିଲା।
ହଁ, ସେ ଟିଙ୍କୁ, ହଁ, ବହୁତ। ପହଲା ପହଲା ତ ଆମର ଯୋଗେଶ ଜୋଜୋ ମନୁ ଡାୟଲଗ ମାନେ ଲେଖେ ଲେଖେ ନଉଥିଲେ। ସେ ଟାଇମ୍କେ ଟିଙ୍କୁ କିଛି ନାଇଁ ଆସିଥାଏ ସେ ଟାଇମ୍କେ। ଆଉ ସୁବ୍ରତ ଭାଇ ବି ସେ ଡାୟଲଗ ମାନେ ନେଇକରି ହତା କରୁଥିଲେ। ତାରପରେ ଆମର ସଂକେତ ଡିଜିଟାଲ ଚ୍ୟାନେଲ ଯେନ୍କେ ଆମେ ଷ୍ଟାର୍ଟ କଲୁ, ଆମର ଚ୍ୟାନେଲରେ ସେଟା, ତ ସେଥି ଟିଙ୍କୁକେ ପ୍ରାଣିନୀ ପ୍ରାଜ୍ଞ ବାହାର କରିଥିଲେ। ଆଉ ଭଲ୍ ଟିକେ ଟିକେ କରୁଛନ୍ ବୋଇଲେ ବୋଲିକି ଆମେ ତାହାକୁ ଟିକେ ସେ ଭାଇକେ ଡାକଲୁ। ଆଉ ମୋର୍ ସ୍କ୍ରିପ୍ଟ ସେ 50-60ଟା ସ୍କ୍ରିପ୍ଟ କରିଛେ ଆମର ଟିଙ୍କୁ ଟିଙ୍ଗାଲୁ। ଆଉ ଯେନ୍ଟା ଖଙ୍ଗିଯାଏ ସେ ସାଙ୍ଗେ ମୁଇଁ ବି ଅନେକ ଅଭିନୟ କରିଛେ ସେଥି। ସେ ଅଭିନୟ ଯେନ୍ କରିଛେ, ଲୋକଙ୍କର ପସନ୍ଦ ବି ବଢ଼ିଆ ଆସିଛେ।
ଆଜ୍ଞା, ନାଇଁ, ସେଟା ବହୁତ ବଢ଼ିଆ ଲାଗିଥିଲା ଆଜ୍ଞା।
ଆଜ୍ଞା।
ଆଉ ଯେନ୍ ଭଗବାନଙ୍କୁ ଆପଣ ପାଇଯାଇଥିଲି ବୋଲୁଥିଲେ।
ଓହୋ, ହଁ, ଡଣର କୃଷ୍ଣ।
ଡଣର କୃଷ୍ଣ।
ଆପଣ ଡଣର କୃଷ୍ଣ ଦେଖ।
ଏଇ ଆଜ୍ଞା ପୁରା ସାକ୍ଷାତ ଭଗବାନଙ୍କୁ ପହଲା ଭଲି ଆସିନ ଗୋଟେ ହେନ୍ତା ରୋଲଟେ କରିଛନ୍, ସେଟା ଦେଖିଲେ ବହୁତ ବଢ଼ିଆ ଲାଗୁଛି ବି।
ଆଜ୍ଞା ସାର୍। ତାର 2 ନମ୍ବର ପାର୍ଟ ବି ଅଛି, ଆପଣ ବୋଧେ ଦେଖିଥିବେ କି ନା ଦେଖିଥିବେ କହି ନାପାରେ। ତାର 2 ନମ୍ବର ପାର୍ଟ, ପହଲା ପାର୍ଟ ତ ମୁଇଁ ଯେନ୍ ମୁଇଁ କୃଷ୍ଣ ଭକ୍ତ ଏ ଆଉ ଡଣର କୃଷ୍ଣଟା ତାର ରାଧା ହଜି ଯାଇଛେ, ସେ ପ୍ରକୃତ କୃଷ୍ଣ ନୁହେଁ, ସେ ମ୍ୟାନେଜର କୃଷ୍ଣ ନାଇଁ ଆସିଛେ, ନିଜେ କୃଷ୍ଣ ରୋଲ୍ କରିଛେ। ଆଉ ତାର ରାଧା ପଲେଇ ଯାଇଛେ, ରାଧାକେ ଖୋଜି ଖୋଜି ଆସିଛେ। ମୁଇଁ ସେ ଟାଇମ୍କେ ନଖ ଦର୍ପଣ ଦେଖବାର୍ ଲାଗି ବାହାରିଛେ ବେଲକେ ସେ ଠାଡ଼ ହେଇଛନ୍। ତ ସ୍ୱୟଂ କୃଷ୍ଣ ଆସିଛନ୍ ବୋଲି ମୁଇଁ ତାହାକୁ ମୁଡ଼ିଆ ମାରିଛେଁ, ଅନେକ ଭକ୍ତି କରିଛେଁ, କିନ୍ତୁ ସେ ମୁଇଁ ଡଣର କୃଷ୍ଣ ବୋଲିଛନ୍, ସେ ଉପରେ ଗୋଟେ କମେଡି ଯାଇଛେ। ଆଉ 2 ନମ୍ବର ପାର୍ଟଟା ତାର ଥିଲା ଯେ ମୋର୍ ଭକ୍ତି ଦେଖିକରି ଡଣର କୃଷ୍ଣ ତ ପଲେଇ ଯାଇଛେ, ମୋର୍ ଭକ୍ତି ଦେଖିକରି ସ୍ୱୟଂ କୃଷ୍ଣ ଯେନ୍ ଟାଇମ୍କେ ଆସିଛନ୍, ସେ ଟାଇମ୍କେ ମୁଇଁ ଡଣର କୃଷ୍ଣ ବୋଲି ତାହାକୁ ବିରି ଯାଇଛେ।
ବେଲେ ଡଣର କୃଷ୍ଣ ଯେନ୍ ବାହାରିଥିଲେ, ହେଟା କେନ୍ ଚ୍ୟାନେଲରେ ଏଇଟା?
ସେଟା ଆମର ଚ୍ୟାନେଲ HK Devendra ଓ ସଂକେତ ଡିଜିଟାଲ ଦୁଇଟା ଆମର ଚ୍ୟାନେଲ। ସେ ଚ୍ୟାନେଲଟା ହଉଛି ସଂକେତ ଡିଜିଟାଲ ଚ୍ୟାନେଲ।
ଆଜ୍ଞା, ସେଥିରେ ଏଇଟା ହେଇଛି?
ହଁ, ସେଥିରେ ମୋର ସ୍କ୍ରିପ୍ଟ ମାନେ ସବୁ ଯାଉଛେ। ଆଜ୍ଞା।
ଆଉ ବହୁତ ସୁନ୍ଦର ଅଭିନୟ କରିଥିଲେ ଆଜ୍ଞା। ଆଉ ଏନ୍ତା ଲାଗୁଥିଲା କି ପୁରା ଭଗବାନଙ୍କର ଭକ୍ତିରେ ଲୀନ ହେଇଛନ୍ ଆଜ୍ଞା, ପୁରା ଭଗବାନ ଯେନ୍ତା ଦର୍ଶନ ଦେଇଛନ୍ ସେଇ ଭଳିଆ ଅଭିନୟଟେ ଥିଲା। ଦେଖିବେ ଆପଣମାନେ, ବହୁତ ବଢ଼ିଆ ହେଇଛେ ସେ ଭିଡ଼ିଓଟା। ଆଉ ଆଜ୍ଞା, ଯେନ୍ ବିଭିନ୍ନ ଜାଗାରେ ଯାଉଛନ୍ ଆପଣମାନେ, ବେଲେ ସେନ ଦର୍ଶକମାନେ ଯେତେବେଲେ ତାଲି ମାରସନ୍, କେନ୍ତା ଲାଗ୍ସି ଆପଣଙ୍କୁ?
ଆଜ୍ଞା, ଯେନ୍ ଟାଇମ୍କେ ତାଲି ମାରସନ୍, ତାଲିର ସୁରେ ତ ଆମେ ଘରର ଗାଲି ବି ପାସରି ନେଇଥିସୁଁ।
ଆଜ୍ଞା ଆଜ୍ଞା
ତ ଯେନୁ ଯେତ୍କି ପସନ୍ଦ କରବେ ସେତ୍କି ତାଲି ମାରବେ। ତ ସେଥିର୍ ଉତ୍ସାହିତରେ ଆମେ ଆଗକେ ଆହୁରି ଭଲ ଭଲ କବିତା ଲେଖ୍ସୁଁ। ଆଉ ସେ ତାଲିଟା ପୁରା ଆମର୍ ହୃଦୟ ଭିତରକେ ଛିଙ୍ଗଲି ଯାଏସି।
ଆଜ୍ଞା। ଆଉ ଆପଣ ତ ଏତେ ସୁନ୍ଦର ଅଭିନୟ କରୁଛନ୍, ଯଦି ଅଭିନୟର ସୁଯୋଗ ମିଳିଲା କେନ୍ସି ଫିଲ୍ମ ମାନକେ?
ହଁ, ନିଶ୍ଚୟ।
କରିବେ?
ନିଶ୍ଚୟ, ହଁ, ନିଶ୍ଚୟ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଦର୍ଶକମାନଙ୍କୁ ଆଉ ଗୋଟେ ସୁନ୍ଦର କବିତାଟେ ଶୁଣାମା, ଯେନ୍ଟାକି ଏହା ତ ପଲାରୁଆ ଟାଇମ୍ ଚାଲିଛି, ଚାଷବାସ ଟାଇମ୍ ଚାଲିଛି, ସେ ଉପରେ କିଛି କବିତା ଅଛି?
ହଁ।
ବୋଲେ ଟିକେ ଦର୍ଶକମାନଙ୍କୁ ଶୁଣାମା।
ମୋର ସବୁ ଅକେଜନ, ଯେତ୍କି ଅକେଜନ ଆଏସି, ସବୁଥିରେ ଗୋଟେ ଗୋଟେ କବିତା ମୁଇଁ ଲେଖୁଥିସି।
ତ ଠିକ୍ ଅଛି, ଚାଷବାସ ଉପରେ ଗୋଟେ ଶୁଣାମା।
ଠିକ୍ ଅଛି। ମୁଁ ମଡର୍ଣ୍ଣ ଯୁଗର ଚାଷୀ ଆଉ ନେ ପଚବାର ବାସି। ମୁଁ ମଡର୍ଣ୍ଣ ଯୁଗର ଚାଷୀ ଆଉ ନେ ପଚବାର ବାସି। ହଲ ବଲ ସବୁ ବିକି ନେଇକରି ଘିନିଛେ ଗୋଟେ ଟ୍ରାକ୍ଟର। ଚାଷ କାମ ଯାହାର କେଡ଼େ ସୁଖ ତାହାର, କହିଥିଲେ ବୋଲି ମାଷ୍ଟର। ହେଲେ ସେ ଟ୍ରାକ୍ଟର ନସି ଯାଇଛେ ଆଜ୍ଞା, ଲାଗୁଛେ ହଜାର ଦଶେ। ଘର ଘର ଢୁକି ଲାଗ ମାଗି ମାଗି ମୋର ରକତ ଶୁଖୁଛେ ପଶେ। ଫେର ରୁଆତି ବୋଲୁଛନ୍ ପଇସା ନା ଦେଲେ ନାଇଁ ରୁଁ ରେ ବୁଆ। ଗାଁ ଜାକିର ସବେ ରୁଇ ସାରିଲେନ, ମୋର ଅଟକି ଗଲାନ ରୁଆ। ଗେ ପଟକ କିଏ ନାଇଁ ଘିନବାର, ଲାଗିଛେ ବି ତ ଧୁଆ। ସିଆଡ଼େ କଲେଜ ପଢମି ବୋଲି ମୋର ପଇସା ମାଗୁଛେ ଛୁଆ।
ମେହେଜି ପିନ୍ଧୁଛେ ପଠା ଦଦରା, ନେନ ଲୁକ ଶାଢ଼ୀ, ସବୁ ଧାନ ବିକି କିସ୍ତି ଦେଲି, ଖାଇନେଲା ମୋର ଗାଡ଼ି। ହେଲେ ସରକାର ବୋଲୁଛନ୍ ଯାହା ହେଇଛେ ବାବୁ, ସବୁ କଥାକେ ଛାଡ଼, କେତେ ଏକଡ଼ର କେଭେ ବିକବୁ ଧାନ ଯେ ପହଲା ବନା କାର ମଲ ଏଥର। ପେଟେ ନୁହେଁ ରହେ ଛୁଆ କେନ୍ତେ ଦେଶ ନା, ପେଟେ ନୁହେଁ ରହେ ଛୁଆ କେନ୍ତେ ଦେଶ ନା। ଇ ସବୁ କଥା ଶୁନିକରି ଆଜ୍ଞା କରିନେବ କିନିଆ। ମୋର ଦଦା ବଏଲା, ହେରେ ବେଡ଼ା, ତୋର କାଗଜ କେ କର ଖାସ, ହେ ଖେତର ନୁ ବେଶୀ ଫସଲ ଫଲୁଛେ ହେ କାଗଜ ପତ୍ରର ଚାଷ। ଦଦାକେ କହିଲି ହଇବ ଦଦା, ତୋର ଠାନୁ ମୁଇଁ ସାନ। ଦଦାକେ କହିଲି ହଇବ ଦଦା, ତୋର ଠାନୁ ମୁଇଁ ସାନ, ହେଲେ ଜବାବ ଦେ ତ ହେ କାଗଜ ଭିତରେ ଫଲେଇ ପାରବୁ କେ ଧାନ, ଫଲେଇ ପାରବୁ କେ ଧାନ? ବିନ୍ ଚାଷେ ତୁମେ ଚାଷୀ ବନି କରି ଦେଶ ଲୁଟୁଛ ଟଙ୍କା, ବିନ୍ ଚାଷେ ତୁମେ ଚାଷୀ ବନି କରି ଦେଶ ଲୁଟୁଛ ଟଙ୍କା, ଶିକ୍ଷିତ ନାମେ ଅଶିକ୍ଷିତ କାମେ ଇ ଚାଷୀକେ ଦଉଛ ଧୋକା। ଆରେ ଲାଗେ ଭାଗେ ଦୁଃଖେ ଘାଟି ହେଇ ହେଇ, ମୁଇଁ ଲାଗେ ଭାଗେ ଦୁଃଖେ ଘାଟି ହେଇ ହେଇ ମୋର୍ ଜୀବନଟା ପଛେ ସରୁ, ହେଲେ ମୋର୍ ଲାଗି ସାରା ଦୁନିଆ ସବୁଦିନ ପେଟ ପୁରୁ, ସବୁଦିନ ପେଟ ପୁରୁ, ସବୁଦିନ ପେଟ ପୁରୁ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆପଣଙ୍କ କବିତାଟା।
ଆଜ୍ଞା।
ଆଉ ଆଜ୍ଞା, ଆପଣ ସେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ବୋଲି ଗୋଟେ କେନ୍ ଚ୍ୟାନେଲରେ ଗୋଟେ ଅଛି, OTVରେ, ସେଥିରେ ବି ତ ଆପଣ ଯାଇଥିଲେ, କାଣା କହିବେ ସେ ବାବଦରେ?
OTV। ଆଜ୍ଞା। ହଁ, ସିଜନ୍ 1, ସିଜନ୍ 2 ଦୁଇଥର ଥିଲି।
ଆଜ୍ଞା।
ଜ୍ଞାନ ହୋତା ଥିଲେ ଜର୍ଜରେ, ଆଉ ଆମେ ପାର୍ଟିସିପେଣ୍ଟ ବହୁତ ଥିଲୁ।
ହଁ। ହୁଁ। କାହାର ଥ୍ରୁରୁ ଏଇଟା ଯାଇଥିଲେ କି କେନ୍ତା ଇଦି?
ହଁ, ଏଇଟା OTVର ଆମର ବୈଜୟନ୍ତ ପଣ୍ଡା, ସେ ପଶ୍ଚିମ ଓଡ଼ିଶାରେ ଆମର କବିମାନଙ୍କରଟା ଅଡ଼ିସନ୍ଟେ କରିଥିଲେ ତାଙ୍କର OTVକେ ନେବାର୍କେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଠି ଅଡ଼ିସନ୍ ଦେଇଥିଲୁ 143 ଜଣ।
ଆଜ୍ଞା।
143 ଜଣ ଯେନ୍ ଅଡ଼ିସନ୍ ଦେଇଥିଲୁ, ସେଠି ତିନି ଲୋକ ପାସ୍ କରିଥିଲୁ, 140 ଫେଲ୍ ହେଇଯାଇଥିଲେ।
ଆଚ୍ଛା।
ସେ ଯେନ୍ ତିନି ଲୋକ ପାସ୍ କଲୁ, ସେନ୍କେ ଗଲୁ।
କିଏ କିଏ ଏଇଟା ପାସ୍ କରିଥିଲେ?
ଏଇଟା ବିପ୍ର ସାହୁ ବୋଲସନ୍ ଆମର୍ ବରପାଲିର, ବଲାଙ୍ଗୀରର ଭାଇଟେ, ତାଙ୍କର ନାଁଟା ମୁଁ ପାସରି ନଉଛେ, ସେ ପାସ୍ କରିଥିଲେ, ଆଉ ବରଗଡ଼ରୁ ମୁଇଁ ପାସ୍ କରିଥିଲି।
ଆଜ୍ଞା। ଆଜ୍ଞା।
ସେନ୍କେ ଗଲୁ, ସେନ୍କେ ଯେନ୍ ଗଲୁ, ସେନୁ ସଡନ୍ ଟେଷ୍ଟ ବୋଲିକରି ଗୋଟେ କଲେ।
ଆଜ୍ଞା।
ସଡନ୍ ଟେଷ୍ଟ ସେଟା କାଣା ହଉଛେ, ସେଟା ଥିମ୍ ମାନେ ଦେଲେ, ମତେ ଚାହା ବୋଲିକରି ଦେଇଥିଲେ।
ଆଜ୍ଞା। ହଁ। ଚାହା, ଆଚ୍ଛା।
ସେ ବିପ୍ର ଭାଇକେ ଲଣ୍ଠନ, ଲାଲଟିନ୍କେ ଲଣ୍ଠନ ବୋଲିକରି ଦେଇଥିଲେ ଓ ସେ ତାକୁ ବାଇସାଇକେଲ ଦେଇଥିଲେ।
ହୁଁ ହୁଁ ହୁଁ। ହୁଁ।
ବୋଇଲେ ସେମାନଙ୍କରଟା ସେଠି ଫେଲ୍ ହେଇଗଲା, ଆଉ ମୁଇଁ ସେଠି ପାସ୍ କରିଥିଲି ଚାହା।
ହୁଁ।
ସେଟା 10 ଧାଡ଼ି ଭିତରେ ଲେଖିବେ, ଚାହା ଉପରେ 10 ଧାଡ଼ି ଭିତରେ ଲେଖିବେ, 2 ମିନିଟ୍ ଭିତରେ ସେଟା ହଉଥିବା, ଆଉ ମେସେଜକେ ତାର ଦେଖିବେ କେନ୍ତା ମେସେଜ ଦିଆହେଇଛେ।
ଚାହା ଉପରେ ତାମାନେ। ଆଜ୍ଞା। ହୁଁ। ହୁଁ ହୁଁ ହୁଁ। ଆଜ୍ଞା।
ତ ସେ ଉପରେ ହନ୍ତା ଥିଲା, ସେ କବିତାଟା ଥିଲା, ଆପଣ କହିଲେ କହୁନ୍ ଯାହା, ମୁଇଁ ନ ଛାଡ଼ି ପାରେ ଚାହା, କହିବ ଯଦି ଛାଡ଼ି ନେମି ମୋର କୁଟୁମ୍ବ ପିଲା ଛୁଆ, ଆପଣ କହିଲେ କହୁନ୍ ଯାହା, ମୁଇଁ ନ ଛାଡ଼ି ପାରେ ଚାହା।
ହୁଁ। ହୁଁ। ଆଜ୍ଞା।
ଯେ ଦେସି ମତେ ଚାହା କପେ କବାର କରସି ଏଖେରି ଚାପେ, ଯେ ନେ ଦିଏ ଚାହା ପେନ୍ ତାର କବାର କେ ହେବା ୱେନ୍, ଚାହା ପାନି ତ ଦୁନିଆ ଚଲୁଛେ ଭିତିରିଆ ଦିଆ ନିଆ, ଆପଣ କହିଲେ କହୁନ୍ ଯାହା, ମୁଇଁ ନ ଛାଡ଼ି ପାରେ ଚାହା। ଇ ଉପରେ ସେଟା ଯାଇଥିଲା।
ଆଜ୍ଞା।
ଆଉ ଗୋଟେ ପଦ ମୁଇଁ ଭୁଲି ଯାଉଛେ, ଆମର୍ ଯେନ୍ ଅମିଲତା ଗ୍ୟାଷ୍ଟ୍ରିକ୍ ହଉଛେ ଯେନ୍ ବେଶୀ ଚାହା ପିଇକରି, ହଁ, ତ ସେ ଜିନିଷ୍କେ ମୁଇଁ ଫୋକସ୍ କରିଥିଲି ସେଟା, ହେଲେ ସେନୁ ପାସ୍ କରିଥିଲି।
ହୁଁ। ହୁଁ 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 ହୁଁ। ହଁ, ଚାହା ପିଇଲେ ତ ହେସି ବୋଲସନ୍। ହୁଁ। ଆଜ୍ଞା। ସେ ପଦଟା ସୋର୍ ନାଇଁ ପଡ଼ବାର୍।
ହଁ, ସେଟା ଟିକେ ସୋର୍ ନାଇଁ ପଡ଼ବାର୍ ମୋର୍, ଟିକେ ବନିଆନ ଦିନ ହେଇଗଲାନ ତ, ହେଲେ ସେଥି ମୁଇଁ ପାସ୍ କରିଥିଲି ଆଉ OTV political ସର୍କସ୍କେ ହେଟା ଯାଇଥିଲି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ତ ଲାଷ୍ଟ ଟାଇମ୍ କି ଆମେ ଗଲା ବେଲକେ ଆମର ଆଉ ବି ଅନେକ ପିଲାମାନେ ଥିବେ, ଅନେକ ଭାଇ ଭଉଣୀମାନେ ଥିବେ, ଯେନ୍ମାନେ କି କବିତା ଲେଖବାର୍ ଲାଗି ଚାହୁଁଥିବେ, ତାଙ୍କୁ କାଣା ବାର୍ତ୍ତା ଦେବେ ଆପଣ ଆଗାମୀ ପିଢ଼ିର କବିମାନଙ୍କର ଲାଗି?
ଆଜ୍ଞା ସାର୍। ହଁ, ଆଗାମୀ ପିଢ଼ିର କବିମାନଙ୍କର ଲାଗି ମୁଇଁ ଗୋଟା ଏଇଟା କହିବାର୍କେ ଚାହୁଁଛେ, କବି ଇହାଦେ ଚାରି ପ୍ରକାର ବାହାରି ଯାଉଛନ୍। ଆମେ ଭାଇମାନଙ୍କୁ ମୁଇଁ ଇନୁ ଅନୁରୋଧ କର୍ମି, ଯେନ୍ ଭାଇମାନେ ବି ଲେଖୁଛ, ନିଜେ ଯେନ୍ଟାକେ ଦେଖୁଛ ସେଥି ସାହିତ୍ୟ ଅଛି, ସେଥି ହିଁ ସାହିତ୍ୟ ବାହାର କର। ଆଉ କାଣା ହଉଛେ ଆଜ୍ଞା, ଇହାଦେ
ଆଜ୍ଞା।
ଚାରି ପ୍ରକାର କବି ବାହାରି ଗଲେନ। ଗୁଟେ କବି ଅଛନ୍, ନିଜେ ଯେନ୍ଟାକେ ଦେଖିଲେ ସେଟାକେ ଲେଖିଲେ ଆଉ ସେଟାକେ ଲେଖିକରି ମଞ୍ଚରେ ପରିବେଷଣ କଲେ, ଲୋକଙ୍କରନୁ ଆଗ୍ରହ ପାଇଲେ, ତାଲି ପାଇଲେ, ଖୁସ ହେଲେ, ଏଇଟା ଗୋଟେ କବି।
ଆଜ୍ଞା।
ଆଉ ଗୋଟେ କବି ଅଛନ୍, ଖାଲି ଲେଖିଲେ, ବହି ଖାଲି ଛାପଲେ,
ଆଜ୍ଞା।
କହିବାର ଶୈଳୀ ଟିକେ କମ୍ ଥିସି, ସେଟା ବି ବଢ଼ିଆ। ଆଉ ଗୋଟେ କବି ଅଛନ୍, 3 ନମ୍ବର କବି, ସେ ହଉଛନ୍ କାଣା, ସେ ଯାଇଛନ୍ କେନ୍ଠାନେ କବି ସମ୍ମିଳନୀ ହଉଛେ କି କେନ୍ଠାନେ କିଏ କବିତା ପାଠ କରୁଛେ, ସେଟାକେ ଶୁନି ନେଲେ, ସେଥିର୍ ଥିମ୍ଟା ପାଇଗଲେ, ପହଲା ଥିମ୍ ପେଞ୍ଜିକରି ପଦ ଇଆଡ଼ୁ ସିଆଡ଼ୁ ଜୁଟେଇ ନେଇକରି, ଅଧା ପଦ କାଟି ନେଇକରି, ଏନ୍ତା କରି ଗେବଡ଼େ ନେଇକରି ସେ ଥିମ୍କେ ନେଇକରି ସେଟା ଗୋଟେ ଭେରାଇଟି କବି ହେଇଗଲେ।
ହୁଁ।
4 ନମ୍ବର କବି ହେଲେ ଯେ ଇ ଯେତ୍କି ଆମେ ୟୁଟ୍ୟୁବ୍ ମାନକେ ଛାଡ଼ୁଛୁଁ, ଇ ସବୁ କଥାକେ ପଚେଇ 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 ଶୁନୁଛନ୍, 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 ଆଉ କେନ୍ଟା ଗୁଟେ ଜହ ମନକେ ଆସି ହେଲେ ସେଟା ଗାଁର କେନ୍ ଫଙ୍କସନ୍ଟେ ହେଲା କି ସେନୁ ଯଦି ସେ ଗୁଟକ କହିନେଲେ, ବାକି ସବେ ତ ନା ଶୁନିଥାନ୍, ଇଏ ବଢ଼ିଆ କହୁଛେ ବୋଲିକିରି ତାଲି ଟିକେ ପେଇ, ସେ ତାଲି ପେଇଗଲେ ତାହାର ସେ ଗୋଟେ ଭେରାଇଟି କବି ହେଇଗଲେ। ତ ମୋର୍ କହେବାର୍ ଇନୁ ଏତ୍କି ଏ ଯେ ନୂଆ ପିଢ଼ି ଯେତ୍କି ଅଛ, ଆମର୍ ସାହିତ୍ୟର ସେବା ଯଦି କରୁଛ, ଯେତ୍କି ଦେଖୁଛ ସାମ୍ନାରେ ସବୁଥି ସାହିତ୍ୟ ଅଛେ। ଆଉ ଲୋକ୍ ଅବାଟୁଆକେ ବାଟ୍କେ ଆନବାର୍ ଆମର୍ ସାହିତ୍ୟ ଧର୍ମ ଏ, ସାହିତ୍ୟର ସେବା ଏ ସେଟା, ଓ ସମାଜର ସେବା ବି ଏ। ସେ ହିସାବିଆ ଲେଖଲେ, ସେ ହିସାବିଆ ଗଲେ ଭଲ୍ ହେତା ବୋଲି ମୁଇଁ ଏବା ପିଢ଼ିକେ ଗୁଟେ ଅନୁରୋଧ କରୁଛେ, ଆଦେଶ ତ ଦେଇ ନାଇଁ ପାରେ, ଅନୁରୋଧ କରୁଛେ।
ଆଉ ବହୁତ ବଢ଼ିଆ ବାର୍ତ୍ତା ଦେଲେ ଆଜ୍ଞା। ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ହାସ୍ୟ କବି ମାନେ ଅଛନ୍, ଆଉ ଅନେକ ଗୁଡ଼ିଏ କବି ଯେନ୍ମାନେ କି ଆମର ସମାଜକେ ଅନେକ ଶିକ୍ଷା ଦଉଛନ୍ ତାଙ୍କର କବିତା ମାଧ୍ୟମରେ। ଆଉ ଆଜ୍ଞା ତ ତାଙ୍କର ନିଜର ଚ୍ୟାନେଲ୍ ଅଛି HK Devendra. ଆପଣ ବି ତାଙ୍କର ଯଦି ଚ୍ୟାନେଲ୍ ଦେଖବାର୍ ଲାଗି ଚାହୁଁଛନ୍, HK ଦେବେନ୍ଦ୍ରକେ ସବସ୍କ୍ରାଇବ୍ କରିକି ରଖିପାରିବେ। ଆଉ ତାଙ୍କର ଅନେକ ସୁନ୍ଦର ସୁନ୍ଦର କବିତା ସେ ଚ୍ୟାନେଲ୍ରେ ଛାଡ଼ସନ୍, ଆପଣ ସେନୁ ବି ଦେଖିପାରିବେ। ଧନ୍ୟବାଦ ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକି ବହୁତ ଖୁସି ଲାଗିଲା।
ମୁଇଁ ବି ଧନ୍ୟବାଦ ଦେମି ଆପଣଙ୍କୁ। ଏଚ୍ ନିରଞ୍ଜନ ମହାପାତ୍ର ଚ୍ୟାନେଲ୍ ଏଚ୍ ଆସିକରି ନିଜେ ନିରଞ୍ଜନ ମହାପାତ୍ର ମୋର୍ ସାମ୍ନାରେ ବସିକରି ମୋର୍ ଦୁଃଖ ସୁଖରେ ସାମିଲ ହେଇକରି ମୋର୍ ଘର ଭିତରେ ଏତେ ସୁନ୍ଦର କଥା ଗୁଡ଼ା ଆଲାପ କରବାର୍ ଲାଗି ତାହାକୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆମର ଏଇ ଚ୍ୟାନେଲରେ ଯେତ୍କି ବି ଅଗଣିତ ଦର୍ଶକ ଦେଖୁଛନ୍, ଆପଣମାନଙ୍କୁ ବି ମୋର ଗୋଟେ ଧନ୍ୟବାଦ ଏ ଯେ ଏନ୍ତା ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ଏନ୍ତା ପ୍ରତିଭାମାନଙ୍କୁ ଆଗକେ ଆପଣ ପାଇବାର୍ ଲାଗି ଆଗକେ ବାଟ ଦେଖୁଥାଉନ୍। ଆଉ ଲାଇକ୍ କମେଣ୍ଟ କରବାର୍କେ ଟିକେ ନା ଭୁଲବେ। ଯଦି କିଛି ଭୁଲ ଭାଲ ଅଛେ, କମେଣ୍ଟ ବକ୍ସରେ ମତାମତ ଦେବେ ବୋଲି ମୋର ଆଶା। ଧନ୍ୟବାଦ।
ହଁ, ଧନ୍ୟବାଦ ଆଜ୍ଞା।